ସାଗର ପ୍ରଧାନ, ମୁଇଁ ହାତୀସର ଗ୍ରାମ ପଞ୍ଚାୟତ ବାମୁନିପାଲିର ହେଁ। ମୁଇଁ ବର୍ତ୍ତମାନ ଏଠାର ସମ୍ପାଦକ ଅଛେଁ। ଆମର ଏଇ ଜାଗାଟା ହଉଛେ ହାତୀସର ଗ୍ରାମ ପଞ୍ଚାୟତ, ନୂଆଗଡ଼ ଗ୍ରାମ ପଞ୍ଚାୟତ ଏବଂ ହାଲୁପାଲି ଗ୍ରାମ ପଞ୍ଚାୟତର ତ୍ରିକୋଣ ହିସାବେ ଆମର ଏଇଟା ଜଏଣ୍ଟ ସ୍ଥଳୀ ଏ। ଏଠି ଆମର ଏ ଅଞ୍ଚଳର ସବୁ ଲୋକର ଯୋଗଦାନ ଏଠି ଅଛେ। ବିଶେଷ କରି ଆମର ସୁଶାନ୍ତ ସିଂ ଯେନ୍ ଅଛନ୍, ସେ ଆଜ୍ଞା ଆମକୁ ଏତ୍କି ପ୍ରୋତ୍ସାହନ କରୁଛନ୍ ଯେ ଇଏ ଆମକୁ ତାଙ୍କର ଉତ୍ସାହରେ ଆମେ ବହୁତ ଆଗକେ ଏଇଟା ଯାଉଛୁଁ। ଆମର ବର୍ତ୍ତମାନ ଗୋଶାଲା ଗୋଟେ ଷ୍ଟାର୍ଟ ହେଇଛେ, ସେଥିର୍ଲାଗି ବି ଆମେ ସେ ବାବଦରେ ଅଛୁଁ, କିନ୍ତୁ ସେଟା ନୁହେଁ ହେଇପାରେ, ତାହେଲେ ଆଗକେ ବଢ଼ବାର୍ ଲାଗି ଯାଉଛୁଁ। ଆଉ ଅଞ୍ଚଳବାସୀ ଆମର ଏଇ ଯାତ୍ରା ଦି ବହୁତ ଖୁସ୍ ଅଛନ୍, ବହୁତ ସହଯୋଗ କରୁଛନ୍।
ସାର୍, ଆଉ 2 ବରଷ ହେଲାନ ଲକଡାଉନ୍ ଥିଲା, ଯେନ୍ଥିର୍ ଲାଗି ଆମେ ସୁରୁଖୁରୁ ହିସାବେ ପୂଜା ପାଠ କରୁଥିଲୁ। ଏଥର ଲକଡାଉନ୍ ଖୋଲିଲା, ବହୁତ ଲୋକ ଜାକଜମକରେ ଭିଡ଼ ଭାଡ଼ରେ କରୁଛୁ। ଆଉ ଇନୁ ବହୁତ କିମ୍ବଦନ୍ତୀ ଅଛେ। ମୁଇଁ ତ ହେତ୍କିରି ମୋର୍ନୁ ବହୁତ ବଡ଼ ବଡ଼ ଲୋକ ଅଛନ୍, କିମ୍ବଦନ୍ତୀ ମୁଇଁ କାଣା କହିପାରମି। ଆମେ ଗୋଶାଲାର ଗୋଟେ କମିଟି ଗଠନ କରିଛୁଁ, ଯେନ୍ଥି ଗୋମାନଙ୍କୁ ଆଗକେ ନେଇକରି ଆମେ ସେ କମିଟିଟା ପ୍ରୋଗ୍ରେସ୍ କର୍ମୁ ବୋଲି ଭାବୁଥିଲୁ। ମଝି ସେଟା ଟିକେ ଆମର ପ୍ରୋବ୍ଲେମ୍ ହେବାର୍ ଲାଗି ଗୋମାନେ ସବୁ ପଲେଇ ଯାଇଥିଲେ। ଲେକିନ୍ ସେ ମହାପ୍ରଭୁ ଏନ୍ତା ଦୟା କଲା ଯେ ଫେର୍ ଆସିକରି ସେମାନେ ସବୁ ଗୋ ଫେର୍ ଗୋଶାଲାରେ ଆଜ୍ ଅଛନ୍। ଆଉର୍ ସମଗ୍ର ଅଞ୍ଚଳ ଯାକି ଲୋକାଲ୍ ଲୋକ ସମଗ୍ର ଆମର ସୁଶାନ୍ତ ସିଂର ବହୁତ ଅବଦାନ ଅଛି। ଆଉ କେନ୍ତା କରି ଆମର ଇନୁ ଗୋଶାଲା ହେଇକରି ଆଗକେ ଯାଇ ପାରବା, ସେଟା ସମକୁର ହାତ ଯୋଡ଼ିକରି କହିବାର।
ଆପଣଙ୍କ ପରିଚୟ ଦିଅନ୍ତୁ।
ହଁ, ମୋର୍ ନାଁ ସୁଦର୍ଶନ ମଲ୍ଲିକ ନିର୍ଜି। ମୁଇଁ ଯେନ୍ ଗିରି ଗୋବର୍ଦ୍ଧନ କରାହଉଛେ ସେଥିର୍ ଗୁଟେ କର୍ତ୍ତା। ଆଉ ଇଟା 10-12 ବରଷ ହେଲାନ କରି ହଉଛୁଁ। ଏସୁରକା ଲକଡାଉନ୍ ଲାଗ ବୋଲିକରି 2-3 ବରଷ କମ୍ ହଉଥିଲା, ଏସୁରକା କରାହଉଛେ ଭଲ୍ ହିସାବେ। ଅର୍ କୀର୍ତ୍ତନ, ଲେଡ଼ିଜ୍ କୀର୍ତ୍ତନ ବି ଦୁଇ ପାର୍ଟି ହେଇଛନ୍, କେନ୍ କେନ୍ ଗାଁ, ଲିମ୍ମାଣି ଆଉ ଚଣିପାଲି। ଆଉ ଲୋକ୍ ବାକ୍ ବି ଆସିଛନ୍ ଔର୍ ଉତ୍ସାହିତ ଅଛନ୍। କୃଷ୍ଣଗୁରୁ ଅଛନ୍ ଦୁଇ ପାର୍ଟି, ନିର୍ଜି ଅର୍ କୁଇସିରା। ଆଉ ଲୋକର୍ ପରିବେଶ ବି ଦେଖୁଛ, କେତେ ଲୋକର୍ ହତା ଅଛି।
ମୋ ନାଁ ସସ୍ମିତା ପଟେଲ। ଏଇଟା ଆମର୍ ଗାଁ ଡୁଙ୍ଗରିନୁ ହେଉଛି ଯାତ୍ରା। ତିନିଟା ଗାଁ ମିଶିକରି ନିର୍ଜି, ବାମୁଣିପାଲି, ବଞ୍ଝଡି, କୁଇସରାନୁ ହେସି। ବହୁତ ଲୋକ ଦେଖି ଆସନ୍। ବହୁତ ଦିନ ଲକଡାଉନ୍ ଥିଲା ଯେ ବନ୍ଦ ଥିଲା ଏଟା ଯାତ୍ରାଟା। ବହୁତ ଭିଡ଼ ହଉଛେ ଏଇନୁ, ବହୁତ ଲୋକ ଦେଖବାର୍କେ ମିଲୁଛନ୍, ବହୁତ ଆନନ୍ଦ ଲାଗୁଛେ ଏଇନୁ। ଇନୁ ଅନ୍ନ ଭୋଗ ବି ଦିଆଯାଉଛେ ସମସ୍ତଙ୍କୁ। ବହୁତ ଲୋକ ହଉଛନ୍, ଦେଖୁଛନ୍। ଆଉ ସମସ୍ତେ ବି ପାଖର ପାଖର ବହୁତ ଗାଁନୁ ଆଏସନ୍। ଇନୁ ପାଖେ ପାଖେ ଯାତ୍ରା ନାଇଁ ହୁଏ, ଆମର୍ ଗାଁନୁ ଏଇଟା ଯାତ୍ରା ହେସି ବେଲେ ତିନିଟା ଜାଗାନୁ ମିଶିକରି ହେସି ବେଲେ ବହୁତ ଲୋକ ବି ଇନୁ ଭିଡ଼ ହେଇଥିସନ୍।
ମୋର୍ ଗାଁ କୁଇସରା।
ଆଜି ଯେନ୍ ଗିରି ଗୋବର୍ଦ୍ଧନ ପୂଜା ହଉଛେ, ସେ ବାବଦରେ କିଛି କହୁନ୍।
ଏଇ ଯେନ୍ ଗିରି ଗୋବର୍ଦ୍ଧନ ପୂଜା, ଏଇଟା 2009ରୁ ଆରମ୍ଭ ହେ। ଏଇଟା ଅଛେ, ଇତିହାସ ବହୁତ ଅଛେ। ଇ ଇତିହାସ ଦିନେ ମୁଇଁ ନିର୍ଜି ଠାରୁ ଆମର କୁଇସରାକେ ଯାଉଥିଲି, ଆଉ ଗୋଟେ ତାଲପତ୍ରର ଗୋଟେ ପୁଥି ଥିଲା, ସେଟା ଖୁରେଇ ନେଲି ସାଇକେଲ ଥି। ଆଗକେ ଯାଇକିରି ଫେର୍ ସେଟା ପଡ଼ିଛି, ଫେର୍ ଚାଲିଗଲି, କିନ୍ତୁ ଆଗକେ ଯାଇକିରି ଫେର୍ ପଡ଼ିଛି, ସେଟାକେ ଧରିଲି। କିନ୍ତୁ ସେଠି କୃଷ୍ଣଲୀଳା ରାମଲୀଳା ଲେଖା ହେଇଛି ବେଲେ ସେଟାକେ ନେଲି। ଆଉ ଗାଁନ ଆମର ଜଗନ୍ନାଥ ସଂସ୍କୃତିର ଲୋକ ଯେତ୍କି ଅଛୁ ପ୍ରଚୟ କଲି ବେଲେ ଏଇଟା କେନ୍ସି ନାଇଁ କେନ୍ସି ଭଗବାନଙ୍କର ଜାଗା ଏଇଠାନେ ଇଏ କରୁ ବୋଲି। ସେଥର ରାତ ହେଲା, ରାତ ହେଲା କି ଏଇଠାନେ ସ୍ୱପ୍ନ ହେଲା କି ନା ଋଷିମାନେ ଅଛନ୍ କେତେ ଥୋଡ଼ି 7-8ଟା ଋଷି ବାହାରିଛନ୍। ଇ ବତର ହେଲା। ଏଥର ଇଥିର ଇତିହାସ ଅଛେ। ଇଠାନୁ ଆମର ଜଗନ୍ନାଥ ମହାପ୍ରଭୁ ପରେ କୁଇସରାକେ ଯାଇଛନ୍। ଆଗରୁ ପୂର୍ବପୁରୁଷାରୁ ଗୋଟେ ଗଛ ଥିଲା, ଚରହାମାନେ ଆଇଥିଲେ ଆଉ ଏଠାନେ ଚରଉଥିଲେ। କିନ୍ତୁ ସେ ଗୋଟେ କାଣ୍ଡରେ ଜଗନ୍ନାଥ ମୂର୍ତ୍ତି ଥିଲା। ଚରହାମାନେ ଡାକିଗଲେ ଆମର ଜମିଦାରକେ, ସେ ଆଇଲେ ଏଠାନୁ ସେ କାଣ୍ଡକେ ନେଲେ। ଆଉ ଫେର୍ ଏନ୍ତା ବତଟେ ଆମ ନୂଆଗଡ଼ର ରାମଚନ୍ଦ୍ର ଦେବ ଯେନ୍ ଥିଲେ ରାଜା, ସେ ତାଙ୍କର ଗାଏ ରଖିଥିଲେ। ସେ ଗାଈ ପାତରପାଲି ବାଟ ଆସିକିରି ଏଠାନେ ଗୋଟେ ଚରୁଆ ଥିଲା, ଗୌଡ଼ ଗାଁ ଗୌଡ଼ ଲୋକଟେ, ସେଟା ଇ ବାଟେ ବାଟେ ଗଲା ନିର୍ଜିର ଯେନ୍ ଦେଉଲ ଅଛେ ସେଠାନେ ଏନ୍ତା ସେ କାଲି ଗାଈ ଗୋଟେ ଥିଲା ଯେ ସେଠାନେ ଖୁରେଇ ନେଲା। ଖୁରେଇ ନେଲା କି ସେଠାନେ କାଲି ଗାଈ ଗୁରସ ବାହାରିଲା। ସେଠାନୁ ଯୋ ଇହାଛେନ୍ ବି ଅଛେ, ବିଭାଗ ହେଇଯାଇଛନ୍ ମହାଦେବ ମନ୍ଦିରର, ସେ ଗୋଡ଼ ତାର ଖୋର ପଡ଼ି ଲିଙ୍ଗଟା ଖେଦି ନେଇଗଲା। ଖେଦି ନେଇଗଲା, ଦିନେ ନା ଗଲା। ସେ ରାଜା ଆଇଲେ, ଦେଖିଲେ ଇ ବାଟେ ବାଟେ ଆଇଲେ, ତଦନ୍ତ କଲେ, ଦେଖିଲେ କାହିଁ ନା ପାଇଲେ। ହାତୀସର ଗଲେ। ହାତୀସର ଯଦି ମତେ ଗଲେ ସେମାନେ, ହାତୀସର ଗଲେ ତାଙ୍କର ହାତୀଟି ବଇଛ। ହାତୀସର ଗଲା ବେଳକେ ବାଟେ ସେ ହାତୀ ପଥର ହେଇଗଲା। କେନ୍ ଜାଗା ଯେ ମୁଇଁ ନିହେ ଦେଖେତେ କହୁଛନ୍ ଲୋକ ଏତ୍କି ଦିନ ଯେ ବୋଲେ ସେନୁ ଲୋକ ଧରିକରି ସେମାନେ ଗଲେ ହାତୀସରନୁ ଲୋକ ନେଇକରି ଗଲେ।
ଗୌଡ଼ ଗାଁ ଗଲେ, ଗୌଡ଼ ଗାଁ ଗଲେ ବେଲକେ ସେ ଗୌଡ଼ ସେଠାନେ ନାଇଁନ, ସେ ତାର କ୍ଷେତକେ ଯାଇକରି ରହିছে।
ସେ ଉଦୟପାଲି ପଳେଇ
ଏତେ ଦିନ ଯାଇବେ ସେ କ୍ଷେତ ଅଛି,
ସେ ଗାଁ ନା ଉଦୟପାଲି।
ସେ ଜାନା ଉଦୟପାଲି ବୋଲେ ଏଥିରେ ବହୁତ ହିଷ୍ଟ୍ରି ଅଛି।
ଆପଣଙ୍କ ନାଁ କ'ଣ?
ମୋର୍ ନାଁ ଅସୀମା ଭୁଏ।
କେନ ଆସିଛନ୍ତି?
ମୁଇଁ ଭଡ଼ିଗାଁରୁ ଆସିଛେଁ।
ଆଜି ଯେନ୍ ଗିରି ଗୋବର୍ଦ୍ଧନ ପୂଜା ଦେଖିଛନ୍, ଆପଣଙ୍କୁ କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ। ମୁଇଁ ଆଗରୁ କେଭେ ନା ଆସିତେ, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଦେଖି ଆସିଛେଁ। ବହୁତ ଭଲ ଲାଗୁଛେ, ବହୁତ ଖୁସି ବି ଲାଗୁଛେ।
ଆପଣଙ୍କ ନାଁ କ'ଣ?
ସୁନାକି ପରୁଆ।
ଆପଣ କେନ୍ ଗାଁରୁ ଆସିଛନ୍ତି?
ଲୁରୁପାଲିରୁ।
ଇନକେ ଆଜି ଯେନ୍ ଗୋବର୍ଦ୍ଧନ ପୂଜା ଦେଖିଛନ୍, କେନ୍ତା ଲାଗୁଛେ?
କେତେ ବଢ଼ିଆ ଲାଗୁଛେ, ବହୁତ ଲୋକ ଜମିଛନ୍। ଏନ୍ତା ଉତ୍ସବ କେହି ହେନ୍ତା ଆମେ ଦେଖିତେ। ଏଇଟା ଲକଡାଉନ 2 ବରଷ ଯେନ୍ ହେଲା, ଲକଡାଉନ ପୂର୍ବରୁ ଏନ୍ତା ଉତ୍ସବ ଏଇଟା ପହେଲା ଦେଖୁଛୁ। କେତେ ସୁନ୍ଦର ହେଇଛେ, ବହୁତ ଲୋକ ବାଗ ଦେଖିକରି ବହୁତ ଖୁସି ଲାଗୁଛେ।